ମୋ ରୁମ ଟାଙ୍କିରୁ ଉଠୁଛି। ମାନେ ମୁଁ ସକ୍ଡ ହେଇଗଲି କି ମାନେ ଏତେ ବଡ଼ ଟ୍ୟାଲେଣ୍ଟ ଆମେ ହରେଇଲୁ।
ଭାଇନାଙ୍କୁ କେତେ ଗୀତ ଗାଇ ଶୁଣାନ୍ତି?
ନାଇଁ, ସେମିତି ଲୋକମାନେ ଭାବନ୍ତି ଲୋକମାନେ ଭାବନ୍ତି କି ମାନେ ବୋଧେ ସିଙ୍ଗର ମାନେ 24 ଘଣ୍ଟା ବୋଧେ ତାଙ୍କ ହଜବେଣ୍ଡକୁ ବସି ଗୀତ ଶୁଣାଉଥିବେ, ବଟ୍ ରିଅଲ୍ ଲାଇଫ୍ରେ ସେମିତି ହୁଏନି।
ନା ତାଙ୍କର କିଛି ଡିମାଣ୍ଡ ଥାଏ, ହଁ।
ସିଏ ବି ଗିଟାର ଫିଟାର ବଜାନ୍ତି, ମାନେ ତାଙ୍କର ବି ମ୍ୟୁଜିକ୍ ସେନ୍ସ ଅଛି ଭଲ। ସିଏ ବହୁତ ବଡ଼ କ୍ରିଟିକ୍ ମୋର ଗୋଟେ। ମାନେ ସେ ମୋ ଭୁଲ ଆଇଡେଣ୍ଟିଫାଏ କରନ୍ତି ବସିକି, ଏଠି ଏମିତି ହେଇଥାନ୍ତା, ସେମିତି ହେଇଥାନ୍ତା, ଗାଇଡ଼ ବି କରନ୍ତି। ଆଉ ସେମିତି କେବେ ମାନେ ଏମିତି ତାଙ୍କ ପାଇଁ ସ୍ପେଶାଲ ଗୀତ ଗାଇନି। କିନ୍ତୁ ଯେତେବେଳେ ଆମେ ଫ୍ରି ଟାଇମ୍ରେ ବସୁ, ସିଏ ଧର ଗିଟାର ବଜାନ୍ତି, ମୁଁ ଗାଏ, ଏମିତି ମାନେ ଜାମିଂ ଟାଇପ୍ର ଖୁସିରେ କେତେବେଳେ କେମିତି ଯଦି ସମୟ ହେଲା। ଆଗରୁ ସମୟ ଥିଲା, ଏବେ ସିଏ ବି ବହୁତ ଅକ୍ୟୁପାଏଡ଼ ହେଇଯାଇଛନ୍ତି ତାଙ୍କ କାମରେ, because ଧୀରେ ଧୀରେ ଏକ୍ସପିରିଏନ୍ସ ବଢ଼ିଲା ବେଳକୁ ୱାର୍କଲୋଡ଼ ଅଫିସରେ ବି ବଢ଼ୁଛି। ତ ବ୍ୟସ୍ତବହୁଳ ଜୀବନ ଭିତରେ ଯେତିକି ସମୟ ପରସ୍ପରକୁ ଦେଇପାରିବୁ ଦଉ ଆଉ।
ଯେମିତି ଆପଣ କହୁଥିଲେ, ହ୍ୟୁମାନ ସାଗରଙ୍କ ସାଙ୍ଗରେ ଯେଉଁ ଆପଣ ଭଏସ୍ ଅଫ୍ ଓଡ଼ିଶା ସିଜନ୍ 2ରେ ସବୁ ଆପଣ ସାଙ୍ଗ ହେଇକି ଗାଉଥିଲେ, ସେ ସମୟର ଅନୁଭୂତି କେମିତି ଥିଲା? କାରଣ ସେ ସିଜନରେ ଆମେ ଦେଖୁଛୁ ବହୁତ ଭଲ ଭଲ ସିଙ୍ଗର ସବୁ ଥିଲେ। ଆପଣମାନେ ସମସ୍ତେ କେମିତି କ'ଣ ଏକ୍ସପିରିଏନ୍ସ ଥିଲା ମନେ ପଡ଼ୁଛି?
ବହୁତ ବଢ଼ିଆ ଏକ୍ସପିରିଏନ୍ସ। ମାନେ ଆମ ସିଜନରେ ହ୍ୟୁମାନ ଭାଇ, ମୁଁ, ବିଶ୍ୱଜିତ ମହାପାତ୍ର, ଲିପ୍ସା ମହାପାତ୍ର ଆଉ ହ୍ୟୁମାନଙ୍କର ୱାଇଫ୍ ଶ୍ରେୟା ଆଉ ଆହୁରି ବି ଅଛନ୍ତି, ମୋର ହଠାତ୍ ରିକଲ୍ କରିପାରୁନି ପିଲାମାନଙ୍କ ନାଁ।
ଶ୍ରେୟା ମ୍ୟାଡ଼ାମ, ହଁ।
ତ ଏମିତି ବହୁତ ପିଲା ଇଣ୍ଡଷ୍ଟ୍ରିରେ ଏବେ ବି ଆକ୍ଟିଭ୍ ଅଛନ୍ତି। ଆଉ ହ୍ୟୁମାନ ଭାଇ ମାନେ one of the most beautiful human being। ଏତେ ମଜା କରନ୍ତି ସେ ଯେତେବେଳେ, ମାନେ ମୁଁ ତାଙ୍କ ନ୍ୟୁଜ୍ଟା ଯେତେବେଳେ ଶୁଣିଲି, ମୁଁ ହାଇଦ୍ରାବାଦରେ ଥିଲି, ମାନେ ମୁଁ ହଠାତ୍ କିନା ମାନେ ବିଶ୍ୱାସ କରିପାରିଲିନି କି ମାନେ ଏମିତି କେମିତି ହେଇଗଲା, କାରଣ
କଥା ହଉଥିଲେ ତାଙ୍କ ସାଙ୍ଗରେ?
କଥା ମାନେ ଏମିତି ତ ରେଗୁଲାର କଥା ହେଇପାରୁନା, ସିଏ ବି ବ୍ୟସ୍ତ। ଷ୍ଟୁଡ଼ିଓଜରେ ଦେଖା ହୁଏ, ପ୍ରୋଗ୍ରାମରେ କେତେବେଳେ ଦେଖା ହୁଏ, ଯେତେବେଳେ କଥା ହଉ ସବୁବେଳେ ମୋତେ କୁହନ୍ତି, "କ'ଣ ତୁ ହାଇଦ୍ରାବାଦରେ ଅଛୁ, ତୋତେ କ'ଣ ଏଠି କାମ ମିଳୁନି? ଯା ଛାଡ଼ି ଦେଇକି ଆ ଚାକିରି।" ମୁଁ କହିଲି, "ଭାଇ, ସବୁ ତ ଗୀତ ତମେ ମାଡ଼ି ବସିଛ, ଆମକୁ କୋଉଠୁ ଗୀତ ମିଳିବ?"
ମାନେ ମଜାମସ୍ତି ସବୁବେଳେ କରୁଥାନ୍ତି।
ଆଉ he is the most funniest person। ମାନେ ଆପଣ ତାଙ୍କ ସହିତ ଯେତେବେଳେ ବସିକି ଷ୍ଟୁଡ଼ିଓରେ କେତେବେଳେ କଥା ହେବେ କି କ'ଣ, ଇଭେନ୍ ଭଏସ୍ ଅଫ୍ ଓଡ଼ିଶା ବେଳେ ବି ସେ ଆମର, ମୋର ମନେ ଅଛି, ଆମେ ଝିଅମାନେ ଆଗ ଲାଇନ୍ରେ ବସିଥିବୁ, ସେ ଏମିତି ପଛପଟେ ବସିଥିବେ ପୁଅମାନେ, ସବୁ ଜଜ୍ ମାନଙ୍କର ମିମିକ୍ରି କରୁଥିବେ। ଜଜ୍ ଯାହା କହିବେ ସେ ରିପିଟ୍ କରିବେ ତାଙ୍କରି ଭଏସ୍କୁ ମିମିକ୍ କରିକି। ଆମେ ଏପଟେ ହସି ହସିକି ଖାଲି ଏମିତି ଫୁସୁରୁ ଫୁସୁରୁ ହେଉଥିବୁ, ସେପଟୁ ଆମ ଡିରେକ୍ଟର ଜ୍ୟୋତି ଭାଇ ପାଟି କରୁଥିବେ, "ଅମୃତା, ହସ ବନ୍ଦ କର, ମେନ୍ ମାଷ୍ଟର ସଟ୍ ଯାଉଛି, ହସ ବନ୍ଦ କର।" ପିଲାମାନଙ୍କୁ ବହୁତ ଡିଷ୍ଟର୍ବ କରନ୍ତି ହ୍ୟୁମାନ ଭାଇ। ଆଉ he is the most talented ମାନେ।
ଯେତେବେଳେ ଶୁଣିଲେ ସିଏ ଆଉ ନାହାନ୍ତି ଆମ ଗହଣରେ, କେମିତି କ'ଣ ସେ ସମୟଟା ଥିଲା ଆପଣଙ୍କର?
ସେଇଆ ତ କହୁଛି କି ମାନେ ମୁଁ ହାଇଦ୍ରାବାଦରେ ଥିଲି, ମୁଁ ଫାର୍ଷ୍ଟ ଇନଷ୍ଟାଗ୍ରାମରେ ଗୋଟେ ନ୍ୟୁଜ୍ଟେ ଦେଖିଲି, ମୁଁ ହଠାତ୍ ବିଶ୍ୱାସ କରିପାରିଲିନି, because ତା 2-3 ଦିନ ଆଗରୁ ବାସ୍ ସେ ଆଡ଼ମିଟ୍ ହେଇଥିଲେ, ଦେହ ଖରାପ ଥିଲା। ଆମେ ସମସ୍ତେ ଦେଖିକି ଜାଣିପାରୁଥିଲୁ, because ସେ ହଠାତ୍ ବହୁତ ଝଡ଼ି ହେଇଥିଲେ। କିଛିଟା ଲାଇଭ୍ ଶୋ ବି ତାଙ୍କର ତା ପୂର୍ବରୁ ଆମେ ଦେଖିଥିଲୁ ସବୁ ୟୁଟ୍ୟୁବରେ କି ମାନେ ଦେହ ଭଲ ନାହିଁ, ହଁ, ଦେହ ଭଲ ନାହିଁ ବୋଲି।
ଠିକ୍ ସେ ଗାଇ ପାରୁନାହାନ୍ତି,
ବଟ୍ ଜଣେ ହାଟ୍ଟା କାଟା ମଣିଷ, 35-36 ବର୍ଷର ମଣିଷ ହଠାତ୍ କିନା ଏମିତି 3 ଦିନରେ ଚାଲିଯିବ, ମୋର ବିଶ୍ୱାସ ହେଲାନି। ମୁଁ ଇନଷ୍ଟାଗ୍ରାମ ଦେଖିଲି, ମୁଁ କହିଲି ନା ମ। ତାପରେ ତଳକୁ ତଳକୁ ଗଲାବେଳକୁ ଆଉ ତିନି ଚାରି ଜଣ ସେୟାର କରିଛନ୍ତି। ତାପରେ ଏମିତି ମୁଁ ଫୋନ୍ କଲି ଆମର ଜଣେ ଇଣ୍ଡଷ୍ଟ୍ରିର ଜଣେ ଡିରେକ୍ଟରଙ୍କୁ, ସେ କହିଲେ ହଁ ବୋଲି। ଦେନ୍ ମାନେ ମୁଁ ପୁରା ମାନେ ମୋ ରୁମ ଟାଙ୍କିରୁ ଉଠୁଛି, ମାନେ ମୁଁ ସକ୍ଡ ହେଇଗଲି କି ମାନେ ଏତେ ବଡ଼ ଟ୍ୟାଲେଣ୍ଟ ଆମେ ହରେଇଲୁ। ମାନେ ସତରେ ତାଙ୍କ ଭଳିଆ ମାନେ ଟ୍ୟାଲେଣ୍ଟେଡ଼ ପିଲା ମିଳିବା ବହୁତ କଷ୍ଟ। ଆଉ ସେ ଆମ ସିଜନରେ ଯେତେବେଳେ ବି ଥିଲେ ନା, ଆମେ ସମସ୍ତେ ଷ୍ଟାର୍ଟିଂରୁ ହିଁ ଜାଣିଥିଲୁ କି ହ୍ୟୁମାନ ଭାଇ ୱିନର୍ ହେବେ। ମାନେ କମ୍ପିଟିସନରେ ଆମେ କେବେ ୱିନିଂ ପାଇଁ ଲଢ଼ୁନଥିଲୁ, because winner ତ ଆମେ ମୂଳରୁ ହିଁ ଜାଣିଥିଲୁ କି ହ୍ୟୁମାନ ଭାଇ is the deserving one, ସିଏ ହିଁ ଜିତିବେ। ଆମେ ସମସ୍ତେ ବାସ୍ କମ୍ପିଟିସନ୍ ଏନ୍ଜୟ କରୁଥିଲୁ ବୋଲି ଲଢ଼ୁଥିଲୁ କି ହଁ ଚାଲ, ଲୋକମାନେ ଚିହ୍ନୁଛନ୍ତି, ଜାଣୁଛନ୍ତି, ଟପ୍ 5 ଯାଏଁ ପଳେଇଲେ ବି ମାନେ ଆମକୁ ଗୋଟେ ମାନେ ପ୍ରେଜେନ୍ସ ମିଳିବ।